ଚନ୍ଦନେଶ୍ୱର ବିକାଶ ପରିଷଦ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ କରାଯାଇଥିବା ବେଳେ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଦାୟିତ୍ୱ ବଢ଼ି ବଢ଼ି ଯାଉଛି। ଏତିକି ବେଳେ ଦେଶର ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଲୋକ ନିଜ ନିଜ ଘରେ ସୁଖ ଶାନ୍ତିରେ ରହିବା ପାଇଁ କରୋନା ଭଳି ବିଶ୍ୱ ମହାମାରୀ ଯୁଦ୍ଧରେ ଯୋଦ୍ଧା ସାଜିଥିବା ପୋଲିସ ଓ ଗଣମାଧ୍ୟମର ପ୍ରତିନିଧି ସଦାସର୍ବଦା ଦେଶ ସେବାରେ ନିୟୋଜିତ ରହିଛନ୍ତି। ପୋଲିସ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଜନସାଧାରଣଙ୍କୁ ସରକାରୀ କଟକଣା ଭିତରେ ରହି କାର୍ଯ୍ୟ କରିବାକୁ ସଚେତନ କରିବା ସହିତ ଅମାନିଆଙ୍କୁ ସାବାଡ଼ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ନିଜ ଖବର ବଳରେ ଜନସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଉପୁଜୁଥିବା ବିଭିନ୍ନ ପରିସ୍ଥିତିର ମୁକାବିଲା ପାଇଁ ଜନସାଧାରଣ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛନ୍ତି। ହେଲେ ସମାଜରେ ଉଭୟଙ୍କୁ ବିଭିନ୍ନ ବାଦବିବାଦ ମଧ୍ୟରେ ଗତି କରିବାକୁ ପଡୁଥିବା ବେଳେ ସେମାନଙ୍କ ହୃଦୟ ବୁଝିବାକୁ କେହି ନାହିଁ। ଏଭଳି ସ୍ଥିତିରେ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ପୋଲିସ ତଥା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ଏକ ନିଆରା ପରମ୍ପରା ସୃଷ୍ଟି କରାଯାଇଥିବା ଦେଖିବାକୁ ମିଳିଛି। ପରିଷଦର ସଭାପତି ତଥା ବିଶିଷ୍ଟ ସାମ୍ବାଦିକ ସୁଭାଷ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚନ୍ଦନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଗୋଲେଇଠାରେ ନିରାଡମ୍ବର ସହକାରେ ସାମାଜିକ ଦୂରତାକୁ ବଜାୟ ରଖି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରିଷଦର ଉପଦେଷ୍ଟା ତଥା ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ଚନ୍ଦନେଶ୍ୱରଙ୍କ ମୁଖ୍ୟ ସେବାୟତ ମୌରସୀ ଜୟନାରାୟଣ ପଣ୍ଡା, ତାଳସାରୀ ସାମୁଦ୍ରିକ ଥାନାଧିକାରୀ ହେମନ୍ତ କୁମାର ମାଝୀ, ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ପ୍ରମୁଖ ଉପସ୍ଥିତ ରହି ଜନସଚେତନତା ଉପରେ ବକ୍ତବ୍ୟ ଉପସ୍ଥାପନ କରିଥିବା ବେଳେ ରାଧାଶ୍ୟାମ ଦାସ, ଅବନୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କରୋନା ଯୁଦ୍ଧର ସାରଥୀ ପୋଲିସ ବନ୍ଧୁ ଓ ସାମ୍ବାଦିକମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
Chandaneswar ବିକାଶ ପରିଷଦ ତରଫରୁ ଆଜି ଆମର ଥାନା କର୍ମଚାରୀ ଏବଂ ଚନ୍ଦନେଶ୍ୱର ଫାଣ୍ଡିର ସମସ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଏହି ଅବସରରେ ମୁଁ ଚନ୍ଦନେଶ୍ୱରବାସୀଙ୍କୁ ନିବେଦନ କରୁଛି ଏବଂ ଅନୁରୋଧ କରୁଛି, ଆଜି ଆସନ୍ତାକାଲିଠାରୁ ଲକଡାଉନର ତୃତୀୟ ଲକଡାଉନ ହେଉଛି ଷ୍ଟାର୍ଟ ହେଉଛି 14 ଦିନ ପର୍ଯ୍ୟନ୍ତ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଯେତେବେଳେ ବଜାରରୁ ଆସିଛନ୍ତି ମାସ୍କ ପିନ୍ଧନ୍ତୁ ଏବଂ ଗୋଟେ ଗୋଟେ ଲୋକ ଭିତରେ ଦୂରତା ଅତି କମରେ 1 ମିଟର ବ୍ୟବଧାନ ବଜାୟ ରଖନ୍ତୁ। ଘରେ ଯଦି କିଛି କାମ ନାହିଁ, ବାହାର ବଜାରରେ କିଛି କାମ ନାହିଁ, ବାହାରେ ବୁଲାବୁଲି ଦୟାକରି କରନ୍ତୁ ନାହିଁ। ଜିନିଷ ନେଇକରି ସାଙ୍ଗେ ସାଙ୍ଗେ ଘରକୁ ଯାଆନ୍ତୁ। ଆଉ ମୋଟରସାଇକେଲ ପେସେଣ୍ଟ ଥିଲେ ହିଁ ମୋଟରସାଇକେଲ ବାହାରକୁ କାଢ଼ନ୍ତୁ, ନହେଲେ ମୋଟରସାଇକେଲ ବି ବାହାରକୁ ଆଣନ୍ତୁ ନାହିଁ।
ସମଗ୍ର ବିଶ୍ୱରେ କରୋନା ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦେଶକୁ କବଳିତ କରୁଛି, ଏ ପରିପ୍ରେକ୍ଷୀରେ ଚନ୍ଦନେଶ୍ୱର ବିକାଶ ପରିଷଦ ତରଫରୁ ଏ କରୋନା ଯୋଦ୍ଧାର ମହାନ ସାରଥୀ, ଗଣମାଧ୍ୟମର ପ୍ରତିନିଧି ଏବଂ ପୋଲିସ କର୍ମଚାରୀମାନଙ୍କୁ ଏ ପବିତ୍ର ପୀଠରେ ଆଜି ସମ୍ବର୍ଦ୍ଧିତ କରି ସେମାନଙ୍କର ଦୃଢ଼ ମନୋବଳକୁ ଆହୁରି ବଢ଼ାଇବା ପାଇଁକି ଆମେ କ୍ଷୁଦ୍ର ପ୍ରୟାସ କଲୁ। ଏ ଦିଗରେ ଅଞ୍ଚଳବାସୀ ଏବଂ ସମଗ୍ର ଜନସାଧାରଣ ସହଯୋଗ କରିଥିବାରୁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଏବଂ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ।
ଆମର ଏଠି ତ ଆମେ ପଞ୍ଚାୟତ ସ୍ତରରୁ ମଧ୍ୟ ଆମେ ବ୍ୟବସ୍ଥା ସବୁ କରିଥିଲୁ। ଯେଉଁମାନେ ଯୋଦ୍ଧା ହେଇକି, ବିଶେଷ କରି ପୋଲିସ ଭାଇମାନେ ଯେମିତି ଭାବରେ ରାତି ଦିନ ସମାନ କରିକି ସେମାନେ କିଭଳି ଭାବରେ କରୋନାକୁ ଦୂରୀଭୂତ କରିବା ପାଇଁ ସମସ୍ତ ଲୋକମାନଙ୍କୁ କିଭଳି ଭାବରେ ସେମାନେ ସଚେତନ କରିକି ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ଜାରି କରିଛନ୍ତି, ସେହି ହିସାବରେ ତାଙ୍କୁ ମଧ୍ୟ ଆମେ ପଞ୍ଚାୟତ ତରଫରୁ ଉତ୍ସାହିତ କରିଥିଲୁ। ଏବଂ ଆଜି ଯେଉଁ ଚନ୍ଦନେଶ୍ୱର ବିକାଶ ପରିଷଦ ତରଫରୁ ଯେମିତି ଭାବରେ ସମର୍ଥିତ କରାଗଲା, ବିଶେଷ କରି ଆମ ପୋଲିସ ଭାଇମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ କି ଏ କରୋନା ଯୁଦ୍ଧରେ ସେମାନେ ସାମିଲ ଅଛନ୍ତି, ସେମାନଙ୍କୁ ଆଜି ସେମାନେ ସମ୍ବର୍ଦ୍ଧିତ କଲେ, ତାଙ୍କ ଉତ୍ସାହ ଦ୍ୱିଗୁଣିତ ବଢ଼େଇଲେ। ତେଣୁ ଆମେ ସମସ୍ତଙ୍କୁ ମଧ୍ୟ ନିବେଦନ କରିବୁ, ସେମାନେ ଯେଉଁଭଳି ଉତ୍ସାହିତ କରୁଛନ୍ତି, ବିଶେଷ କରି ପୋଲିସ ଭାଇମାନଙ୍କୁ, ଆମେ ସମସ୍ତ ଜନସାଧାରଣ ତାଙ୍କୁ ସହାୟତା କରିବା। ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା, ମାସ୍କ ପିନ୍ଧି ବାହାରକୁ ବାହାରିବା, ଅଯଥାରେ ବାହାରକୁ ବାହାରିବା ନାହିଁ। ଏଇଟା ସମସ୍ତଙ୍କୁ ମୋର ନିବେଦନ ରଖିବା କଥା। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ବିଶେଷ କରି ଆହୁରି 14 ଦିନ ଲକଡାଉନ୍, ଆଜି ଦ୍ୱିତୀୟ ଲକଡାଉନର ଅବଧି ଶେଷ ହେଲା, କାଲି ପାଖରୁ ପୁଣି ତୃତୀୟ ଲକଡାଉନର ଅବଧି ପୁଣି 14 ଦିନ ଚାଲିବ। ସମସ୍ତେ ସେ 14 ଦିନକୁ ମାନିକି ଚଳିବା। ବାଲେଶ୍ୱର ଯେଉଁ ରେଡ୍ ଜୋନ୍ ଅଛି, ତାକୁ କିଭଳି ଭାବେ ଆମେ ଦୂରୀଭୂତ କରି ଗ୍ରୀନ୍ ଜୋନ୍ରେ ପରିଣତ କରିବା, ଏଇ ହେବ ସମସ୍ତଙ୍କ ପାଇଁ ମୋର ନିବେଦନ।